ତେଲକୋଇ_କଂଗ୍ରେସ ଜିଲ୍ଲା ସଭାପତି ନିର୍ବାଚନ ପାଇଁ ଏଆଇସିସି ପର୍ଯ୍ୟବେକ୍ଷକ। କେନ୍ଦୁଝର ଜିଲ୍ଲା କଂଗ୍ରେସ ଜିଲ୍ଲା ସଭାପତି ପାଇଁ ଭାରତୀୟ ଜାତୀୟ କଂଗ୍ରେସ ମୁଖ୍ୟାଳୟରୁ ଥିରୁ ଆସାନ ମୌଲାନା କେନ୍ଦୁଝର ଜିଲ୍ଲା ଲାଗି ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି। ତେଲକୋଇ ନିର୍ବାଚନ ମଣ୍ଡଳୀର ଗୁନାସିକା ପହଞ୍ଚି ତେଲକୋଇ, ବାଂଶପାଳ ଏବଂ ହରିଚନ୍ଦନପୁରର ଶତାଧିକ କଂଗ୍ରେସ କର୍ମୀଙ୍କୁ ଭେଟିବା ସହ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଥିଲେ। ଆଜିକାର ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କଂଗ୍ରେସ ସଂଯୋଜିକା ସଙ୍ଗୀତା ସିଂ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ସୁନେଶ ଧୀର, ପୂର୍ବତନ ପିସି ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶୁଭମ ରାଜ, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ, ତେଲକୋଇ ନିର୍ବାଚନ ମଣ୍ଡଳୀର ସଭାପତି ଗୌରହରି ପାତ୍ର, ପୂର୍ବତନ ବିଧାୟକ ପ୍ରାର୍ଥୀ ନିର୍ମଳ ଚନ୍ଦ୍ର ନାୟକ, ହରିଚନ୍ଦନପୁର ବ୍ଲକ ପଞ୍ଚାୟତ ରାଜ ସଂଗଠନର ସଭାପତି ସୁଦର୍ଶନ ପାଇକରାୟ, ସମସ୍ତ ଜୋନ୍ର ସଭାପତି ଏବଂ ସମ୍ପାଦକ ସମେତ ବହୁ ବରିଷ୍ଠ କଂଗ୍ରେସ କର୍ମୀ ଉପସ୍ଥିତ ରହି ନୂତନ ଜିଲ୍ଲା ସଭାପତି ଲୋକଙ୍କୁ କିପରି କରାଯିବ, ଜିଲ୍ଲାର ବିକାଶ ହୋଇପାରିବ, ସେ ନେଇ ମତ ପ୍ରକାଶ କରିଥିଲେ। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ये अभी तो आप आए हैं जो सभापति जो चयन करने के लिए, जो जैसे कि केंदुझर का हर जिला में होगा, ये राज्य में हो रहा है और आप खासकर केंदुझर के लिए चुने गए हैं, आप करेंगे। हमको जानना है कि कैसे अभी कांग्रेस अभी इतना नीचे है, आगे कैसे आप आएगा?
कांग्रेस अभी तीसरा जगह में है उड़ीसा में और लोग बीजेडी का झूठ सुन के उनको वोट दिया। बीजेडी ने हमारा उड़ीसा वाले को धोखा दे दिया। फिर सोचा बीजेपी कलाकार आदमी है, बहुत चमत्कार है, मोदी इतना हवा हवा में बात करता है तो मोदी को वोट देगा तो बहुत कुछ बदल जाएगा। मोदी को वोट दिया, अभी मोदी वोट चोरी में पकड़ा गया। और उल्टा क्या है ना, ये लोग कुछ संगठन और ये जो देश को दूसरी तरीका में लेके जाने के लिए बहुत कोशिश में है। मान लीजिए हम लोग वोट चोरी में बात कर रहे थे, कोई किसी का भीड़ में कोई आदमी आके खड़ा होके कुछ आवाज़ उठा दिया, जो आदमी कांग्रेस का है ही नहीं, उसको लेके लोग बार बार आके बोलते हैं मोदी का माँ का बारे में राहुल जी या कोई कांग्रेस वाला गलत फहमी दे दिया। वैसा हुआ ही नहीं। इन लोग आदमी को सेट करके ना टोटल हमको डाइवर्ट करते हैं। ये डाइवर्शन पॉलिटिक्स बीजेपी का चल रहा है। अभी उड़ीसा का जो जनता है उसको वो भी मालूम हो गया कि ये जनता, वो बीजेपी वाले हमको बहुत डाइवर्शन पॉलिटिक्स भी कर रहे हैं, हमको हमारे लिए कुछ लायक है ही नहीं करके। तो अभी उस जगह को हमें फिल करने के लिए कांग्रेस आना है। तो राहुल जी ने ये संगठन सृजन अभियान मुद्दा लिया है, जिसमें वो बोलता है हम में से एक जो कोई बड़ा नेता और उनका चेहरा वाला और उनका बेनामी वाला वो नहीं बनेगा, हम में से एक कांग्रेस का कार्यकर, एक कांग्रेस का नौकर, एक कांग्रेस का the most least Congress man can also apply और वो उसको तो हम ये बना देंगे डिस्ट्रिक्ट कांग्रेस कमेटी प्रेसिडेंट। वैसा हम लोग आदमी को खोज रहे हैं। इस वजह से आज जितना भी कांग्रेस वाले थे, जो बाहर बाहर थे, जो अंदर नहीं आए, आजकल इतना लोग हज़ारों हज़ारों लोग आके मिल रहे हैं। इसका चेंज ही यही है कि आने वाला समय में उड़ीसा में कांग्रेस का आर्ची 100% आ जाएगा। Thank you.
Madam, ଆପଣ ପରିଚୟ ଦେବେ।
ସଙ୍ଗୀତା ସିଂ, ସଂଯୋଜକ, ଜିଲ୍ଲା କଂଗ୍ରେସ।
ବର୍ତ୍ତମାନ ସୃଜନ କାର୍ଯ୍ୟକ୍ରମ ଚାଲିଛି, ଗ୍ରାସ ରୁଟ୍ ଲେବୁଲରେ ବର୍ତ୍ତମାନ ଆସିଛନ୍ତି ଚେକ୍ କରିବା ପାଇଁ, ଆପଣ ନିଜେ ବି ଆସିଛନ୍ତି। କେମିତି କ'ଣ ଗଠନ କରି କେମିତି ଆପଣ ବାଛିବେ, କେମିତି କାର୍ଯ୍ୟକ୍ରମ ଭବିଷ୍ୟତ ବଢ଼ିବ, କଂଗ୍ରେସ 2029 କେମିତି କ'ଣ କରିବ, ଆପଣ କେଉଁ ଭଳିଆ ଲୋକ ଚୁଜ୍ କରୁଛନ୍ତି ଯାହାଦ୍ୱାରା କି କଂଗ୍ରେସ ସୁଦୃଢ଼ କରିପାରିବ?
ଦେଖନ୍ତୁ, ଆମର ସାରା ବିଶ୍ୱର ଏବଂ ଭାରତବର୍ଷର ଆମର ଯୁବ ମାନସର ପ୍ରତୀକ, ଯୁବକମାନେ ଯାହାଙ୍କୁ ଆଶା ଭରସା କରିଛନ୍ତି, ଯାହା ବିଶ୍ୱାସରେ ଆଜି କଂଗ୍ରେସରେ ସାମିଲ ହେଇଛନ୍ତି, ଯିଏ ଯୁବ ପ୍ରାଣର ପ୍ରାଣକେନ୍ଦ୍ର, ସିଏ ହେଲେ ଆମର ସମସ୍ତଙ୍କର ପ୍ରିୟ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ବର୍ତ୍ତମାନ ଯେଉଁ ବାର୍ତ୍ତା ଦେଇଛନ୍ତି ସୁଜନ ସଂଗଠନ ପ୍ରକ୍ରିୟାରେ, ରାହୁଲଜୀ ଏବଂ ଭାରତବର୍ଷ ଭାରତୀୟ ଜାତୀୟ କଂଗ୍ରେସର ସର୍ବଭାରତୀୟ ସଭାପତି ଖଡ଼ଗେଜୀ ତାଙ୍କର ଆହ୍ୱାନ ଏବଂ ନିର୍ଦ୍ଦେଶ କ୍ରମେ ସୁଜନ ସଂଗଠନ ପ୍ରକ୍ରିୟା ଜରିଆରେ ଓଡ଼ିଶା ରାଜ୍ୟର 35 ଗୋଟି ସାଂଗଠନିକ ଜିଲ୍ଲାରେ ସ୍ୱଚ୍ଛ, ନିର୍ମଳ ଏବଂ ଉଚ୍ଚ ସମ୍ପନ୍ନ ବ୍ୟକ୍ତିତ୍ୱ, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି କଂଗ୍ରେସ ଦଳରେ ଯିଏ କଂଗ୍ରେସ ପରିବାରରେ ସାମିଲ ହୋଇଛନ୍ତି, କଂଗ୍ରେସ ପାଇଁ କାମ କରିଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଜଡ଼ିତ ଅଛନ୍ତି, ସଦା ସର୍ବଦା କଂଗ୍ରେସକୁ ଆଗେଇବାର, ଯିଏ ସଂଗଠନକୁ ଶକ୍ତିଶାଳୀ କରିବାର ଯିଏ କାର୍ଯ୍ୟଧାରା ଜାରି ରଖିଛନ୍ତି, ଗାଇଡ଼ଲାଇନ୍ ଅନୁସାରେ ମୁଁ ସଂକ୍ଷେପରେ କହିଲି, ସେହି ଲୋକ ହିଁ, ସେହି ବ୍ୟକ୍ତିତ୍ୱ ହିଁ ସେହି ନେତୃତ୍ୱ ହିଁ ପାଇବାର ଯୋଗ୍ୟ ହେବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟଧାରା ଜାରି ରହିଛି। ସେଇ କାର୍ଯ୍ୟଧାରାକୁ ସୁରୁଖୁରୁରେ ଆଗେଇ ନେବା ପାଇଁ ସର୍ବଭାରତୀୟ ସ୍ତରରୁ ଆମର ଚେନ୍ନାଇର ବିଧାୟକ ଏବଂ ଚେନ୍ନାଇର ପୂର୍ବତନ ଯୁବ କଂଗ୍ରେସର ଅଧ୍ୟକ୍ଷ ମୌଲାନା ଜୀ କେନ୍ଦୁଝର ପର୍ଯ୍ୟବେକ୍ଷକ ଭାବେ କେନ୍ଦ୍ରୀୟ ସ୍ତରରୁ ନିଯୁକ୍ତି ପାଇଛନ୍ତି। ମୌଲାନାଜୀଙ୍କର ଯେଉଁ 3 ଦିନ ଗସ୍ତ କାଳରେ ଆପଣମାନେ ଦେଖୁଛନ୍ତି, ଆମେ ଦେଖୁଛେ, ମୌଲାନାଜୀ ମଧ୍ୟ ଦେଖୁଛନ୍ତି, କଂଗ୍ରେସ ପ୍ରେମୀମାନଙ୍କ ମଧ୍ୟରେ, ଆବାଳ ବୃଦ୍ଧ ବନିତାଙ୍କ ମଧ୍ୟରେ, ଯୁବ ଛାତ୍ର ମହିଳାଙ୍କ ମଧ୍ୟରେ ଏକ ଅନେକ ଆଗ୍ରହ ଏବଂ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି, ଯାହାଫଳରେ ସେମାନେ ଜିଲ୍ଲା କଂଗ୍ରେସ କେଉଁଝରର ସଭାପତି କିଏ ହେବ, ତାହାର ନେତୃତ୍ୱ କିଏ ନେବ, ତାହାର ସମ୍ପୂର୍ଣ୍ଣ ସ୍ୱର ଏଇ କେନ୍ଦୁଝର ପରିବାର ଜନସାଧାରଣ ହିଁ ଦେବେ। ଆବଶ୍ୟକ ସ୍ଥଳେ କେନ୍ଦୁଝର ବୁଦ୍ଧିଜୀବୀମାନେ ମଧ୍ୟ ପର୍ଯ୍ୟବେକ୍ଷକଙ୍କୁ ଦେଖା କରି ତାଙ୍କର ମତାମତ ଦେଇପାରିବେ। ଏକ ସ୍ୱଚ୍ଛ ନିର୍ମଳ ବ୍ୟକ୍ତିତ୍ୱ ଯିଏ ହେଇଥିବେ, ସିଏ କଂଗ୍ରେସର ସଭାପତି ପଦ ପାଇବାର ଯୋଗ୍ୟତା ହାସଲ କରିବେ। ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯିଏକି କଂଗ୍ରେସ ଦଳରେ 5 ବର୍ଷରୁ ଅଧିକ କାଳ ଧରି ଥିବେ। ତୃତୀୟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କ ବ୍ୟକ୍ତିତ୍ୱରେ କୌଣସି କଳଙ୍କ ଲାଗିନଥିବ ବା ମାଲିମକଦ୍ଦମାରେ ସେ ଜଡ଼ିତ ହୋଇନଥିବେ, ସିଏ କୌଣସି ଜେଲ ଦଣ୍ଡ ଭୋଗି ନଥିବେ, ଏଭଳି ମଧ୍ୟ କ୍ରାଇଟେରିଆ ରହିଛି। ତ ସହିତ ଆପଣଙ୍କର ଯେଉଁ ପ୍ରଶ୍ନ ରହିଲା କଂଗ୍ରେସ କିଭଳି ଆସିବ, ଦେଖନ୍ତୁ, କଂଗ୍ରେସ ସବୁବେଳେ ଲୋକଙ୍କ ଭିତରେ ରହିଛି। ଆଜି ପଞ୍ଚାୟତକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ବ୍ଲକକୁ ଯାଆନ୍ତୁ, ସହରକୁ ଯାଆନ୍ତୁ, ଜିଲ୍ଲାକୁ ଯାଆନ୍ତୁ, ରାଜ୍ୟକୁ ଯାଆନ୍ତୁ, ଯୋଉଠି ଦେଖିବେ, ଯୋଉଠି ଟେକା ମାରିବେ, ଯୋଉ ପଞ୍ଚାୟତରେ କଂଗ୍ରେସ ପରିବାର ବାହାରିବ। କିନ୍ତୁ ଏଇ ଯୋଉ ଦୀର୍ଘ 24 ବର୍ଷ ଧରି ବିଜେଡି ସରକାର ଆସିଲା, ସେ ବିଜେଡି ସରକାର ଲୋକଙ୍କୁ ଭୁଆଁ ବୁଲେଇ ଗୋଟେ ଲଲିପପ୍ ଦେଖେଇ ସେ 24 ବର୍ଷ କୁଶାସନ ଦେଲା। ତାପରେ ଯୋଉ ଡବଲ ଇଞ୍ଜିନ ନାରା ପିଟୁଥିବା ମୋଦି ସରକାର, ଆମ ଓଡ଼ିଶା ରାଜ୍ୟର ଯେ ବର୍ତ୍ତମାନ ସଦର ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ଥିଲେ ମୋହନ ମାଝୀ, ବର୍ତ୍ତମାନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ନବୀନ ପଟ୍ଟନାୟକଙ୍କ ଭଳି, ବିଜୁ ପଟ୍ଟନାୟକଙ୍କ ଭଳି ସେ ଓଡ଼ିଶା ରାଜ୍ୟବାସୀଙ୍କୁ, କେନ୍ଦୁଝର ଜିଲ୍ଲାବାସୀଙ୍କୁ ଲଲିପପ୍ ଦେଖାଇ ସେ ପୁଣି ଗାଦି ହାସଲ କରିବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ତାଙ୍କର ପାଣି ଫାଟିଯିବ, ଧୂଳିସାତ ହେବ। ଆଗାମୀ 2029 ନିର୍ବାଚନ ପୂର୍ବରୁ 2027 ନିର୍ବାଚନ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏକ ଜାତୀୟ କଂଗ୍ରେସ ଏକ ଚମତ୍କାର ଆଣିବ। 2029ରେ ଓଡ଼ିଶା ରାଜ୍ୟରେ କଂଗ୍ରେସ ସରକାର ଗଢ଼ିବ। ଏହା ହେଉଛି ସୁଜନ ସଂଗଠନ ପ୍ରକ୍ରିୟାର କାର୍ଯ୍ୟଧାରା ଏବଂ ତାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏହି ଲକ୍ଷ୍ୟ ଉଦ୍ଦେଶ୍ୟକୁ ପାଳନ କରିବା ପାଇଁ, ସାକାର ରୂପ ଦେବା ପାଇଁ ଆଜି କଂଗ୍ରେସ ପ୍ରେମୀମାନେ ଏକତ୍ରିତ ହୋଇଛନ୍ତି। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଧନ୍ୟବାଦ।